ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାକୁ କୁହନ୍ତି ହକିର ଏନ୍ତୁଡ଼ିଶାଳ, କିନ୍ତୁ ଏଠି ମଧ୍ୟ କ୍ରିକେଟରେ ପ୍ଲେୟାର ଅଛନ୍ତି, କବାଡ଼ି ପ୍ଲେୟାର ଅଛନ୍ତି, ତା ସହିତ ଫୁଟବଲ ପ୍ଲେୟାର ମଧ୍ୟ ଅଛନ୍ତି। ତେବେ ଆମେ ସେମିତି ଏକ ପ୍ଲେୟାରଙ୍କ ପାଖକୁ ଆସିଛୁ। ଏ ହେଉଛି ଟାଙ୍ଗରପାଲି ଅଞ୍ଚଳ ଏବଂ ସେ ପ୍ଲେୟାର ଆମ ସହିତ ଅଛନ୍ତି। ଦେଖନ୍ତୁ, ସେ ଫୁଟବଲର ଯାଦୁକର କହିଲେ ଭୁଲ ହେବ ନାହିଁ। ଫୁଟବଲକୁ ନେଇକି ସେ ବହୁତ ପ୍ରକାର ଟ୍ରିକ୍ସ ଜାଣିଛନ୍ତି। ଦେଖନ୍ତୁ, ଏବେ ଯେଉଁଟା ଦେଖାଉଛନ୍ତି ଯେ ଆପଣଙ୍କର ଯେତେ ଆପଣ ହାତରେ ଯେଉଁ ଆଙ୍ଗୁଳି ଯେତେ ରହିଲା, ସବୁ ଆଙ୍ଗୁଳିରେ ସେ ବଲ୍ଟି କି ସୁନ୍ଦର ଭାବରେ ବୁଲେଇ ପାରୁଛନ୍ତି। କେବଳ ଏତିକି ନୁହଁ, ତାଙ୍କ ପାଖରେ ବହୁତ ଗୁଡ଼ିଏ ଟ୍ରିକ୍ସ ଅଛି। ସେ ଫୁଟବଲ ଖେଳିଛନ୍ତି, ନ୍ୟାସନାଲଠୁ ଆରମ୍ଭ କରିକି ଆପଣଙ୍କର ଇଣ୍ଟର ଷ୍ଟେଟ୍ କଥା କୁହନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ସେ ଛୋଟ ସମୟରୁ, ହାଇସ୍କୁଲ ସମୟରୁ ହିଁ ଏ ଫୁଟବଲର ଯାଦୁ, ଫୁଟବଲ ସହିତ ସେ ଜଡ଼ିତ ଅଛନ୍ତି। ଏବଂ ତମାମ ଯେଉଁ କୁହାଯାଏ ଯେ କେବଳ ରାଉରକେଲା ସହର କାହିଁକି, ସାରା ଦେଶରେ ମଧ୍ୟ ତାଙ୍କ ନାଁ ରହିଛି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣଙ୍କ ପ୍ରଥମେ ନାଁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ନାଁ କ'ଣ?
ଲାଲମୋହନ ହାସଦା।
କେତେ ଦିନ ହେଲାଣି ଆପଣ ଫୁଟବଲ ଖେଳୁଛନ୍ତି?
ଛୋଟବେଳୁ ଖେଳି ଆସୁଛି।
କେତେ ଗୁଡ଼ିଏ ମ୍ୟାଚ୍ ଖେଳିଲେଣି ୟା ଭିତରେ? ଯେଉଁ ଛୋଟ ସମୟ ଖେଳିଲେ, କେତେ ଗୁଡ଼ିଏ ମ୍ୟାଚ୍ ଖେଳିଲେଣି? ଗୋଟେ ଗୋଟେ କିଛି ମନେ ଅଛି କହିବେ?
ଏମିତି ତ ବହୁତ ଗୁଡ଼ା ଖେଳିଛି, ଆଉ ନ୍ୟାସନାଲ୍ 3ଟା ଖେଳି ଦେଇଛି, NCC national 2ଟା, ଆଉ ଗୋଟେ ଅଣ୍ଡର 17 ନ୍ୟାସନାଲ୍ ଯାଇଥିଲୁ, ଯେଉଁଟା ଆଣ୍ଡାମାନ ଯାଇଥିଲୁ। ଆଉ ଏମିତି ସ୍କୁଲ ଷ୍ଟେଟ୍ ଗୁଡ଼ା ଖେଳି ଦେଇଛୁ।
ଏବେ ଆପଣ କ'ଣ କରୁଛନ୍ତି? ଏବେ କ'ଣ ସବୁ କରୁଛନ୍ତି ଏବେ?
ଏବେ ତ ଫୁଟବଲ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ଖେଳାଖେଳି ଚାଲିଛି, ଫିର୍ ଆପ୍ରେଣ୍ଟିସ୍ ଚାଲିଛି।
ଯେଉଁ ବଲ୍କୁ ନେଇକି ଯେଉଁ ଯେତେ ପ୍ରକାର ଟ୍ରିକ୍ସ ଦେଖାଉଛନ୍ତି, କେମିତି ଜାଣିଲେ ଏଇଟା, କେମିତି ଶିଖିଲେ?
ଏଇଟା ଲୋକମାନଙ୍କଠୁ ଦେଖି ଦେଖି ନିଜକୁ ମୁଁ କହିଲି କି ମୁଁ ବି ଟିକେ ଶିଖିବି ଏଇ ଟ୍ରିକ୍ସଟା କେମିତି ଅଛି କେମିତି ନାହିଁ। ଧୀରେ ଧୀରେ କଣ୍ଟିନ୍ୟୁ କଲି କଲି, ତାପରେ ଏଇ ଟ୍ରିକ୍ସ ଗୁଡ଼ା ଶିଖିଲି ଆଉ ଜାଣିପାରିଲି ଯେ ମାନେ ଟ୍ରିକ୍ସଟା ବହୁତ ଭଲ ଆଉ ମାନେ ବହୁତ ପରଫର୍ମାନ୍ସ ଟ୍ରିକ୍ସ ଗୁଡ଼ା।
ଯେଉଁମାନେ ଫୁଟବଲ ଖେଳନ୍ତି ସେମାନେ ମଧ୍ୟ ଏ ଟ୍ରିକ୍ସ ଗୁଡ଼ାକ କରିପାରନ୍ତିନି, ଆପଣ କେମିତି ଶିଖିଗଲେ?
ମୁଁ ଛୋଟବେଳୁ ହିଁ ବହୁତ ଚେଷ୍ଟା କରିଥିଲି ଯେ ମାନେ ଆଗକୁ ବଢ଼ିବା ପାଇଁ, ମାନେ ଫୁଟବଲ ଖେଳିବା ପାଇଁ, ଆମ ଗାଁର ନାଁ ରଖିବା ପାଇଁ ଆଉ ଆମ ଓଡ଼ିଶା ମାଟିର ନାଁ ରଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ବି ଗୋଟେ ମାନେ ଇଣ୍ଡିଆ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ କରିଥିଲି, କିନ୍ତୁ ହେଇପାରିଲାନି ସେତିକି।
କ'ଣ ହେଲେ ଆପଣ ଭାବୁଛନ୍ତି ଇଣ୍ଡିଆ ପାଇଁ ଖେଳିପାରନ୍ତେ, ଭାରତର ନାଁ ମଧ୍ୟ ରଖନ୍ତେ, କ'ଣ କଲେ ହୁଅନ୍ତା ବୋଲି ଭାବୁଛନ୍ତି?
ଯେ ଯେତେବେଳେ ଖେଳିବା ପାଇଁ ଇଣ୍ଟରେଷ୍ଟ ଥିଲା, ସେତେବେଳେ ସ୍କୁଲ ଟାଇମ୍ରେ ହିଁ ଯାହା କିଛି ମାନେ କରିବାର ଥାନ୍ତା ହେଲେ ସେଇ ଏଜ୍ରେ ହିଁ ଆମେ କରିପାରିଥାନ୍ତୁ, ଯେ ମାନେ ସେଇ ଇଏରେ ହିଁ ଷ୍ଟେପ୍ରେ ହିଁ ଆମେ ଆଗକୁ ବଢ଼ିଥାନ୍ତୁ। ଏବେ ଟିକେ ଏଜ୍ ଟିକେ ପାର ହେଇଗଲା ଆଉ ବାସ୍ ଏମିତି ପ୍ରାକ୍ଟିସ୍ ଚାଲିଛି ଆଉ ଖେଳାଖେଳି ଚାଲିଛି ଆଉ।
ଏବେ ଯଦି ସ୍କୋପ୍ ମିଳନ୍ତା, ଆପଣ କ'ଣ ନ୍ୟାସନାଲ୍ ଖେଳିପାରନ୍ତେନି? ଇଣ୍ଡିଆ ଟିମ୍ ପାଇଁ କ'ଣ ଖେଳିପାରିବେ?
ହଁ, ଖେଳିପାରିବା, କାହିଁକି ନା ଟେକ୍ନିକ୍ସ ଗୁଡ଼ା ତ ଅଛି, ପୋଜିସନ୍ ଗୁଡ଼ା ଅଛି। ମାନେ ମ୍ୟାକ୍ସିମମ୍ ଆମ ଓଡ଼ିଶାରେ କ'ଣ ହେଉଛି ନା ମ୍ୟାଚ୍ ଗୁଡ଼ାରେ ଆମ ଷ୍ଟାର୍ଟ ରେଫ୍ରି ଯଦି ହୁଇସିଲ୍ ମାରିଦେଲେ ଏବେ ଷ୍ଟାର୍ଟ ହେଲା, ଏବେ ଆମେ ଗୋଲ୍ ମାରିବା, ସେମିତି ଷ୍ଟ୍ରିକ୍ ମୋର ନାହିଁ, କିନ୍ତୁ ମୋର ଅଛି, ମୋର ଫିଲିଂ ଅଛି, ମାନେ ଯେମିତି ବାହାରେ ଯେମିତି ଖେଳୁଛନ୍ତି ସେମିତି ମ୍ୟାଚ୍ ଷ୍ଟାର୍ଟ ହେଲା, ଆଗକୁ ନେଉଛନ୍ତି, ବଲ୍ଟା ହେଉନି, ପଛକୁ ନେଇ ଆସୁଛନ୍ତି, ଆହୁରି ଧୀରେ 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 ୱାନ୍ ଟଚ୍ ଟୁ ଟଚ୍ରେ ସେମିତି ଖେଳିବା ପାଇଁ ଆଗକୁ ଇଏ ଅଛି, ବଢ଼ିବାର ଅଛି।
ଆପଣ ହେଲେ ମ୍ୟାଚ୍ ଖେଳୁଥିଲେ ବା ଏବେ ବି ଯେଉଁ ମ୍ୟାଚ୍ ଖେଳୁଛନ୍ତି, ଆପଣ ଭିତରେ କିଛି ନୂଆ ଟ୍ରିକ୍ସ ଆଣିଛନ୍ତି ଯେଉଁଟାକି ଫୁଟବଲରେ ଦରକାର ବୋଲି ଭାବନ୍ତି? ନୂଆ ଟ୍ରିକ୍ସ କିଛି?
ନୂଆ ଟ୍ରିକ୍ସ ତ ସେମିତି କିଛି ନାହିଁ, ଯାହା କିଛି ଅଛି ମାନେ ସେ ଆମେ ତ ଲୋକାଲ୍ ପ୍ଲେୟାର ଆଉ ୟୁଟ୍ୟୁବ୍ ଗୁଡ଼ା ଯାହା ଦେଖୁଛୁ, ଆମେ ଯାହା ଟିଭି ଗୁଡ଼ା ଦେଖୁଛୁ ସେଇଠୁ ଆମେ ଶିଖୁଛୁ। ନହେଲେ ଆମକୁ ତ ହଁ କୋଚ୍ ଗୁଡ଼ା ଅଛନ୍ତି, କିନ୍ତୁ ସେମାନେ ଯାହା ଶିଖାଉଛନ୍ତି ଆମେ ଶିଖୁଛୁ, ଯାହା ଟିଭିରେ ଦେଖୁଛୁ ଆମେ ଶିଖୁଛୁ।
ତ ଯଦି ଗୋଟେ ନୂଆ କୋଚ୍ ମିଳନ୍ତା, ଏଇ ଯେଉଁ ପଡ଼ିଆ, ଏଇ ପଡ଼ିଆରୁ ଆପଣ ନ୍ୟାସନାଲ୍ ଯାଇଛନ୍ତି, ପଡ଼ିଆ ଗୋଟେ ଭଲ ମିଳନ୍ତା, ଭଲ କୋଚ୍ ମିଳନ୍ତା, ତାହେଲେ ଆପଣ ଭାବୁଛନ୍ତି ନ୍ୟାସନାଲ୍ ପାଇଁ ବହୁତ ଭଲ ହୁଅନ୍ତା ଆପଣଙ୍କୁ?
ହଁ, କାହିଁକି ନା ଦେଖନ୍ତୁ, କୋଚ୍ ଗୋଟେ ସବୁ ପ୍ରକାର କୋଚ୍ ହିଁ ସବୁଠୁ ବଡ଼, ମାନେ ଗୁରୁ ପରିକା ମାନନ୍ତି। ଗୁରୁ
ଗୁରୁ କିନ୍ତୁ ୟୁଟ୍ୟୁବ୍?
ୟୁଟ୍ୟୁବ୍ ନାହିଁ, ସବୁ ଚ୍ୟାନେଲ୍ ୟୁଟ୍ୟୁବ୍ ନାହିଁ, ସବୁ ମାନେ କୋଚ୍ ହେଉ କି ୟୁଟ୍ୟୁବ୍ ହେଉ କି ଟିଭି ହେଉ କି ଦୂରଦର୍ଶନ ହେଉ, ସବୁଥିରେ।
ଆପଣ ଟିକେ ଆଉ ଥରେ ଟିକେ ଟ୍ରିକ୍ସ ଦେଖେଇବେ ନା? ଟିକେ ଟ୍ରିକ୍ସ ଟିକେ ଦେଖାନ୍ତୁ ଆଉ ଥରେ।
ଠିକ୍ ଅଛି।
ଟ୍ରିକ୍ସ ଟିକେ ଦେଖାନ୍ତୁ। ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଫୁଟବଲ ଟ୍ରିକ୍ସ ଯେଉଁ କହୁଛନ୍ତି, କିପରି ଭାବରେ ଫୁଟବଲ ସହିତ ଖେଳି ହେବ, ଫୁଟବଲକୁ ନେଇ କିପରି ଭାବରେ ଆପଣ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଆମର, ସେଟା କେବଳ ଯେ ଆପଣଙ୍କୁ ଯାଦୁ ଭଳିଆ ଲାଗୁଥିବ, କିନ୍ତୁ ଯାଦୁ ନୁହଁ, ଏହା ନିଶ୍ଚିତ ରୂପରେ ଏକ କଳା ଏବଂ ଯାହାକୁ ଫୁଟବଲକୁ ନେଇ କଳା। ଦେଖନ୍ତୁ, ପ୍ରତି ଆଙ୍ଗୁଳିରେ, ହାତରେ ଥିବା ପ୍ରତି ଆଙ୍ଗୁଳିରେ ସେ ବଲ୍ଟି ବୁଲୁଛି ଏବଂ କିଛି ସମୟ ଧରି ମଧ୍ୟ ସେ ବଲ୍ଟି ରହୁଛି। ଏବଂ ତମାମ କେବଳ ଯେ ଏ ଟ୍ରିକ୍ସ ନୁହଁ, ତା ବ୍ୟତୀତ ମଧ୍ୟ ଅନ୍ୟ ଯେତେ ଗୁଡ଼ାଏ ବି ଟ୍ରିକ୍ସ ସେ ଦେଖେଇଛନ୍ତି।
ସବୁ ଟ୍ରିକ୍ସକୁ ନେଇକି ସେ ଗୋଟେ ଦିନରେ ହିଁ ଶିଖିଛନ୍ତି ତା ନୁହେଁ, ପ୍ରାୟ ଆପଣଙ୍କର ଦୀର୍ଘ ବର୍ଷ ଲାଗିଛି। ତା ପାଇଁ ସେ ପ୍ରାକ୍ଟିସ୍ କରିଛନ୍ତି, ତା ପାଇଁ ନିଜେ ରେଡ଼ି ହେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି, ତାପରେ ଯାଇ ଆଜି ସେ ଏତେ ବହୁତ ଭଲ ଖେଳ ପ୍ରଦର୍ଶନ କରିପାରୁଛନ୍ତି। କେବଳ ଯେ ହାତରେ ହିଁ ବଲ୍ ଘୁରୁଛି ତା ନୁହେଁ, ଗୋଡ଼ ମଧ୍ୟ କଥା କୁହେ। ତା ସହିତ ତାଙ୍କ ପାଖରେ ସାର୍ଟିଫିକେଟ୍ କଥା କୁହନ୍ତୁ ବା ମେଡ଼ାଲ କଥା କୁହନ୍ତୁ, ମେଡ଼ାଲ ଏବଂ ସାର୍ଟିଫିକେଟ୍ ମଧ୍ୟ ଏତେ ପରିମାଣରେ ରହିଛି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। କିନ୍ତୁ ପିଲାଟି ଯେ ଯେଉଁ ଜାଗାରେ ପହଞ୍ଚିବା କଥା, ଯେପରି ଭାବରେ ତାଙ୍କୁ ପ୍ରୋତ୍ସାହନ ମିଳିବା ଦରକାର, ଯେପରି ଭାବରେ ତାଙ୍କୁ କୋଚିଂ ମିଳିବା ଦରକାର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାହା କମ୍ ରହିଛି, ଅଭାବ ରହିଛି, ଯାହା ପାଇଁ ସେ ନ୍ୟାସନାଲ୍ ଲେବୁଲରେ ପହଞ୍ଚି ପାରିନାହାନ୍ତି, ଭାରତ ପାଇଁ ସେ ଖେଳି ପାରିନାହାନ୍ତି। ଆମେ ମଧ୍ୟ ଆଶା କରିବା ସରକାରଙ୍କ ପାଖରେ ଯେ ତାଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତେବେ ନିଶ୍ଚିତ ରୂପରେ ସେ ମଧ୍ୟ ଆଗାମୀ ଦିନରେ ଭାରତ ପାଇଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମଧ୍ୟ ଖେଳିବେ, କେବଳ ଓଡ଼ିଶା ନୁହେଁ ଭାରତ ପାଇଁ ମଧ୍ୟ ନାଁ ଆଗକୁ ଆଣିବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।